ନାହିଁ।
କଣ ନାହିଁ?
ବୁଢୀର ତଳେ ନାହିଁ କି ଉପରେ ନାହିଁ।
ମାଡ଼ ଖୋଜୁଛୁ।
ସେ ବୁଢୀର ତଳେ ନାହିଁ କି ସେ ବୁଢୀର ତଳ ଦାନ୍ତ ନାହିଁ କି ଉପର ଦାନ୍ତ ନାହିଁ, ସୁଦୁ ପାଖୁଆ ବାଡି ବୁଢୀ ପବନ ଫାଏ ଫାଏ।
ତଳେ ନାହିଁ, ଉପରେ ନାହିଁ ମାନେ?
ଆମେ କେତେ କଣ ଭାବିଲୁ?
ଭାଇ ମନ ଚାଲ।
ଯା ଥୟ।
ଏ ଭାଇ ମନ ଚାଲ। ଏଇ ଏକ ଶ୍ରୀକ୍ଷେତ୍ର ଭାଇଆ ମନ ଚାଲ। ପତିତ ପାବନ, ପତିତ ପାବନ, ପତିତ ପାବନ, ପତିତ ପାବନ। এই ଉଠୁଅଛି ଫର ଫର ଭାଇଆ ମନ ଚାଲ। କୃଷ୍ଣ ନିରନ୍ତର। ଆଜ୍ଞା, ଆପଣମାନେ ଦେଖିବେ, ଗୋଟିଏ ମନ୍ଦିରର ଅଗ୍ରଭାଗରେ ପତିତ ପାବନ ବାନା ଉଡୁଛି। 6 ଖଣ୍ଡି କାଠ ସମାଧାନ କରିବି ନା। ଏ ପତିତ ପାବନ ବାନା କିଏ? କଣ ଜଗନ୍ନାଥ ସଂସ୍କୃତି ଏମିତି ଅଛି। ଆପଣମାନେ ଦେଖିବେ, ଅନେକ ଘରକୁ ଯିବେ, ସାହୁ ବସିଥିବେ ଚେୟାରରେ, ଚାକର ବସିଥିବେ ତଳେ। କିନ୍ତୁ ଜଗନ୍ନାଥଙ୍କ ପାଖରେ ଚାକର ଉପରେ, ପ୍ରଭୁ ସବୁବେଳେ ତଳେ। ଗରୁଡ଼ ଉପରେ, ଅରୁଣ ଉପରେ, ନୀଳଚକ୍ର ଉପରେ, ପତିତ ପାବନ ଉପରେ। ପତିତ ପାବନ ବାବୁରେ କିଏ? 6 ଖଣ୍ଡି କାଠ ସମାଧାନ କରି ପତିତ ପାବନ ବାନା ମଉସା କିଏ? କାହିଁକି ଏଠି ଉଡୁଛି? ତାର କଣ ଧର୍ମ? କାହିଁ ପବନର ବିପରୀତ ଦିଗରେ ଉଡୁଛି? ଇଆଡୁ ପବନ ଦଉଛି, ଲୁଗାଟା ଇଆଡୁ ଆଗେ ଉଠୁଛି, ସେମିତି ଏପଟ ପଡିବ କାହିଁକି?
ବିପରୀତ ଦିଗକୁ ଯାଇ।
ପତିତ ପାବନ ବାନା କଥା କହିବି, ଆଗକୁ ନେବି, 6 ଖଣ୍ଡି କାଠ ସମାଧାନ କରିବି। ଆଜ୍ଞା, ଗୋଟିଏ ପଦ।
ଶୀଘ୍ର ସାରିଦିଅନ୍ତୁ। ଅରୁଆଟା ବାବା ବାସି ହେଇଯିବ ଆଡେ।
ବିଶ୍ୱାମିତ୍ର ସଙ୍ଗେ ଗଲ ବନୁ
ଗୋବିନ୍ଦ
କାମ୍ୟକ ବନେ ତାରିଲ ଗୌତମ। ଗଙ୍ଗା ଚରଣରୁ ଗଙ୍ଗା ବହିବାରୁ, ଗଙ୍ଗା ଚରଣରୁ ଗଙ୍ଗା ବହିବାରୁ, ଗଙ୍ଗାରେ ଧୋଇଲା ପାଦ କୈବର୍ତ୍ତ ରାଜୀବ। ଆଜ୍ଞା, ବିଶ୍ୱାମିତ୍ରଙ୍କ ସଙ୍ଗରେ ଅଯୋଧ୍ୟା କଟକରୁ ଦଶରଥଙ୍କ ରାଜାଙ୍କୁ କହି ରାମ ଲକ୍ଷ୍ମଣଙ୍କ ସଙ୍ଗରେ ନେଇ ବିଶ୍ୱାମିତ୍ର ଯାଉଛି। କାମ୍ୟକ ବନରେ ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ଅଭିଶପ୍ତା, ତାଙ୍କ ପାଦର ଧୂଳି ପଡିଲା। ପାଦ ଦେଇନାହାନ୍ତି ଆଜ୍ଞା। କାହିଁକି? ସେ ହେଲେ ଜଣେ ବ୍ରହ୍ମର୍ଷିଙ୍କର ନାରୀ, ବ୍ରାହ୍ମଣୀ କନ୍ୟା। ତାଙ୍କ ଉପରେ ଜଣେ ବ୍ରହ୍ମ ବା ପରମ ବ୍ରହ୍ମ ପାଦ ରଖିପାରିବେ? ସେ ଭୁଲ କରନ୍ତିନି। ତାଙ୍କର ପାଦ ଧୂଳି ପଡିଲା କାହିଁକି, ସେ କଥା ଥାଉ, ଆଗକୁ ଯିବା। ପାଦ ଧୂଳି ପଡିକି ଉଦ୍ଧାର ପାଇଛି। ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଯାଇ ପହଞ୍ଚି ଯାଇଛନ୍ତି ନଦୀ ନିକଟରେ। ନଦୀ ପାର ହେବେ। ଏଇ ସମୟରେ ନଦୀ ଆଜ୍ଞା ପ୍ରବଳ ପାଣି। ଲକ୍ଷ୍ମଣ ଡାକୁଛି, ଧୀବର,
ହଁ।
ଆମେ ରାମଚନ୍ଦ୍ରଙ୍କର ଆଦେଶରେ ଡାକୁଛୁ।
ଆଜ୍ଞା।
ଆପଣ ଆସି ଆମକୁ ନଦୀଟା ଟିକେ ପାର କରିଦିଅ। ବାରମ୍ବାର ଧୀବର ଡାକିଲା ପରେ ମଧ୍ୟ ଧୀବର କାନରେ ବାଜୁନି, ବୈବର୍ତ୍ତ କାନରେ ବାଜିଲା ନା। ଲକ୍ଷ୍ମଣ ଡାକିଲେ, କହିଲା, ତୁ ଗୋଟେ ଚାଲ କିରେ, ବସିଛୁ ସେଠି ଠେକା ମାରି, ହଁ, ଆମ କଥାଟା ଟିକେ ଶୁଣୁନୁ। ବୈଦେହୀଶ ବିଳାସ, କବି ସମ୍ରାଟ କେନ୍ଦ୍ର ଭୂମି ପଦ ଟିକେ କହେ। ଧୀବର କହୁଛି, ପ୍ରଭୁ ଲକ୍ଷ୍ମଣ, ତୁ କାହିଁକି ଶୁଣୁନି ଜାଣିଛ?
କୁହନ୍ତୁ ଆଜ୍ଞା।
ବଧିର ବଧିର ନୁହଁ।
ଆକାଶବାଣୀ ଖବର ପଢୁଛନ୍ତି ଖଣ୍ଡ୍ରି ମହାନ୍ତି। ଏ ବର୍ଷର ବାତ୍ୟା ମରୁଡ଼ିଗ୍ରସ୍ତ ପାଇଁ କୁକୁଡ଼ା ମାନଙ୍କର ଥଇଥାନ ସକାଶେ ଜଳଚର ମନ୍ତ୍ରୀ ଶ୍ରୀଯୁକ୍ତ ସୁକୁଡ଼ି ସେନ ସାହୁ ଏକ ଦାବି ପତ୍ର ଆଗତ କରିଛନ୍ତି। ଜଳଚର ଜୀବ କୋଇଲା ଖଣିର ଶ୍ରମିକ ନେତା ଅତର୍ଛିଆ ମହାପାତ୍ର ଗତକାଲି କାନଟଣା ରୋଗରେ ପୀଡ଼ିତ ଥିଲେ। କାନ ଦିଟା ଘିଡ଼ି ଘିଡ଼ି ହେଇ ବୁଲେଇବାରୁ ତାଙ୍କର ବଡ ପୁଅ ଦୁର୍ବଳ କୁମାର ଜୟୀ ବେମାରିଆ ମଲ୍ଲିକ।